ନୂଆଗାଁ ବ୍ଲକ ବେରୁଆଁବାରୀ ଗ୍ରାମର ବନ୍ଧାଭୂଇଁ ଗ୍ରାମରେ ଶ୍ରୀ ଶ୍ରୀ ମହାପ୍ରଭୁ ଶନିଶ୍ଚରଙ୍କ ମନ୍ଦିର ରତ୍ନ ମୁଦ କରାଯାଇଛି। ଗ୍ରାମର ସମସ୍ତ ପୁରୁଷ ମହିଳା ଆନନ୍ଦ ଉଲ୍ଲାସର ସହିତ ଖୋଳତାଳ ବଜାଇ ରତ୍ନ ମୁଦରେ ସହଯୋଗ କରିଥିଲେ। ରତ୍ନ ମୁଦରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବିଜେଡି ଛାତ୍ର ଉପସଭାପତି ଅମୂଲ୍ୟ ସାହୁ, ଗ୍ରାମର ମୁଖିଆ ସୋମନାଥ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ରତ୍ନମୁଦ କରାଯିବାର ଦେଖିବାକୁ ମିଳିଥିଲା। ହୋମ ଯଜ୍ଞ ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରତ୍ନମୁଦ ସମୟରେ ସମସ୍ତ ଲୋକ ନୂଆ ବସ୍ତ୍ର ଧାରଣ ପୂର୍ବକ ଧାନ ମୁଗ ବିରିଠୁ ଆରମ୍ଭ କରି ଟଙ୍କା ପଇସା ପକାଇବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।